ନବୀନ ପଟ୍ଟନାୟକ ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦ୍ରରେ ପୁଣି ଥରେ ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥର ପେଟ୍ରୋଲିୟମ ସହ ମିଳିଛି ଇସ୍ପାତ ମନ୍ତ୍ରାଳୟ। ଇସ୍ପାତ ରାଜ୍ୟର ଶିଳ୍ପ ବିକାଶ ଇଞ୍ଜିନ୍ର ପ୍ରମୁଖ ଅଂଶ। କାଲି ନବୀନ ପଟ୍ଟନାୟକଙ୍କୁ ଭେଟିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାକ୍ଷାତ ସମୟରେ ସେଲ୍ର ପ୍ରସ୍ତାବିତ ଦ୍ୱିତୀୟ ଷ୍ଟିଲ୍ ପ୍ରକଳ୍ପ ଉପରେ ଆଲୋଚନା ହେବ। ଓଡ଼ିଶା ଦେଶରେ ଏବେ ଷ୍ଟିଲ୍ ହବ୍ରେ ପରିଣତ ହେବାକୁ ଯାଉଛି। ରାଜ୍ୟରେ ସେଲ୍ ଦ୍ୱିତୀୟ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଚାହୁଁଛି। 1960ରୁ ରାଉରକେଲାରେ ପ୍ଲାଣ୍ଟ ରହିଛି। ଏଥର ସମୁଦ୍ର କୂଳରେ ଏକ ଶିଳ୍ପ ପ୍ରତିଷ୍ଠା ପାଇଁ ଚାହୁଁଛି ସେଲ୍। ଓଡ଼ିଶା ଶିଳ୍ପ ବିଭାଗର ପ୍ରମୁଖ ସଚିବଙ୍କୁ ସେଲ୍ ଅନୁରୋଧ କରିଥିଲା। ସେଲ୍ ଅଧ୍ୟକ୍ଷ ଅନିଲ କୁମାର ଚୌଧୁରୀଙ୍କ ସୂଚନା ମୁତାବକ ସରକାର ବି ସକାରାତ୍ମକ ଉତ୍ତର ଦେଇଛନ୍ତି। ନୂଆ ପ୍ରକଳ୍ପ ପାଇଁ ସେଲ୍ 15,000 କୋଟି ଟଙ୍କାର ନିବେଶ କରିବ। ପ୍ରାଥମିକ ପର୍ଯ୍ୟାୟରେ ବାର୍ଷିକ ଉତ୍ପାଦନ ଲକ୍ଷ୍ୟ ରହିଛି 3 ମିଲିୟନ ଟନ୍। ପରେ ଏହାକୁ 6 ମିଲିୟନ ଟନ୍କୁ ସମ୍ପ୍ରସାରଣ କରାଯିବ। ବର୍ତ୍ତମାନ ସେଲ୍ର ବାର୍ଷିକ ଉତ୍ପାଦନ କ୍ଷମତା 16.3 ମିଲିୟନ ଟନ୍। 2030-31 ସୁଦ୍ଧା ଏହାକୁ 50 ମିଲିୟନ ଟନ୍ କରିବାକୁ ଚାହୁଁଛି ସେଲ୍। ସୂଚନା ମିଳିଛି, ସେଲ୍ ପାରାଦୀପ ନିକଟରେ ପସ୍କୋ ଛାଡ଼ିଥିବା ଜମିରେ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ଅଛି। ପୂର୍ବରୁ ପସ୍କୋ ଛାଡ଼ିଥିବା ଜମି ନିକଟରେ ଜେଏସ୍ଡବ୍ଲ୍ୟୁ ମଧ୍ୟ ଏକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିସାରିଛି। ପସ୍କୋ ପ୍ରାୟ 2700 ଏକର ଜାଗାରେ ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଥିଲା, କିନ୍ତୁ ଏଥିରୁ ଓହରି ଯାଇଥିଲା ପସ୍କୋ। ଏବେ ସେ ଜମି ସରକାରଙ୍କ ପାଖରେ ରହିଛି। ଏବେ ସେଲ୍ର ଷ୍ଟିଲ୍ ପ୍ରକଳ୍ପକୁ ନେଇ କ'ଣ କରାଯାଇପାରିବ, ତା ଉପରେ ନବୀନ ଧର୍ମେନ୍ଦ୍ର ଆଲୋଚନା ହେବ। ନିର୍ବାଚନ ପରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିବାକୁ ନବୀନ ଦିଲ୍ଲୀ ଯାଇଥିବା ବେଳେ ଏୟାରପୋର୍ଟ ନିକଟରେ ଧର୍ମେନ୍ଦ୍ର ନବୀନଙ୍କୁ ଭେଟିଥିଲେ। ଏବେ ନବୀନ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହାପରେ କାଲି ନବୀନଙ୍କୁ ସାକ୍ଷାତ କରିବାକୁ ଆସିବେ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ରାଜନୀତିକ ଚର୍ଚ୍ଚା ବି ଜୋର ଧରିଛି।
ଓଡ଼ିଶା ଷ୍ଟିଲ୍ ପ୍ରଡକ୍ସନରେ ଗୋଟେ ଭାରତର ଗୋଟେ ଅନ୍ୟତମ ହବ୍, ଷ୍ଟିଲ୍ ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯେତେବେଳେ ସେ ଷ୍ଟିଲ୍ ମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ କି ଓଡ଼ିଶା ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିବେ ଏବଂ ଷ୍ଟିଲ୍ ଉତ୍ପାଦନ କିଭଳି ଭାବରେ ବଢ଼ିବ ଏବଂ ମାର୍କେଟିଂ କିଭଳି ହେଇପାରିବ ଏବଂ ତା ଲାଭ କେମିତି ଓଡ଼ିଶାକୁ ପହଞ୍ଚିବ, ଏକ ସ୍ୱାଭାବିକ ପ୍ରକ୍ରିୟା। ଏବଂ ଦୁଇ ଜଣ ଯଦି ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଭଲ ହେବ ଷ୍ଟିଲ୍ ସେକ୍ଟରରେ।
କେନ୍ଦ୍ର ଏବଂ ରାଜ୍ୟର ଯେଉଁ ସମ୍ପର୍କ ରହିବା କଥା, ସେଥିରେ ଉନ୍ନତିମୂଳକ କାର୍ଯ୍ୟକ୍ରମରେ କିଛି ଭାବିବା କଥା ବି ନୁହେଁ। ସମସ୍ତେ ସମସ୍ତଙ୍କୁ ଭେଟିକିରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ଯିଏ ଅଛନ୍ତି, ସେ ବି ଗୋଟେ କ୍ୟାବିନେଟ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଶାରେ ସେ ଅଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସାକ୍ଷାତକାର ହେବ ଏବଂ ସେ ଅଞ୍ଚଳର ଉନ୍ନତି ଲାଗି କାମ ଯଦି ହେବ, ତାହେଲେ ଏଥିରେ କେଉଁଠି ଇଏ ଅଛି? ଆଭିମୁଖ୍ୟ ବଦଳୁ ନ ବଦଳୁ ସେଥିରେ କିଛି ନାହିଁ, କିନ୍ତୁ ଦେଶ ଆମର ଯେଉଁ ରାଜ୍ୟର ଯେଉଁ ସ୍ୱାର୍ଥ ଅଛି, ତାକୁ ହାନି କରିକି କେଉଁଠି ଆମେ ଇଏ କରିବା କି? ରାଜ୍ୟର ସ୍ୱାର୍ଥ ପାଇଁ ସେ ସମସ୍ତଙ୍କ ସାଙ୍ଗେ କଥା ଲାଗିବା।
ନିର୍ବାଚନ ସମୟରେ ବିଜେଡି ବିଜେପି ମଧ୍ୟରେ ଏକ ପ୍ରକାର ଯୁଦ୍ଧ ଭଳି ସ୍ଥିତି ଲାଗି ରହିଥିଲା। ଡବଲ ଇଞ୍ଜିନ୍, ସିଙ୍ଗଲ ଇଞ୍ଜିନ୍ କଥା ଉଠିଥିଲା। କିନ୍ତୁ ନିର୍ବାଚନ ପରେ ବିକାଶର ଇଞ୍ଜିନ୍ ନେଇ ସମୀକରଣ ବଦଳୁଛି। ପରିସ୍ଥିତିରେ ପରିବର୍ତ୍ତନ ନଜରକୁ ଆସୁଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।